ନମସ୍କାର, ଆମର ଆଉ ଗୋଟେ ନୂଆ ଅଳ୍ପ-ଆଳାପକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆମର ଅତିଥି ଅଛନ୍ତି ଜିଲ୍ଲା ପରିଷଦର ବିଜେଡି ପ୍ରାର୍ଥୀନୀ 33 ନମ୍ବର ଜୋନ୍ର ଶ୍ରୀମତୀ ମାଇନ ସୋରେନ। ମ୍ୟାଡ଼ାମ, ନମସ୍କାର।
ନମସ୍କାର, ମୁଁ ମାଇନ ସୋରେନ।
ମ୍ୟାଡ଼ାମ। ହଁ।
ଆମ 33 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀନୀ।
ମ୍ୟାଡ଼ାମ, ଆପଣଙ୍କର ରାଜନୀତିରେ କ'ଣ ଆଗରୁ ଅଭିଜ୍ଞତା ଅଛି?
ରାଜନୀତିରେ ମୋର ଅଭିଜ୍ଞତା, ମୁଁ ପୂର୍ବରୁ ଥିଲି ଲ୍ୟାମ୍ପର ଡାଇରେକ୍ଟର ବିଜୁ ଜନତା ଦଳ ତରଫରୁ। ଆଉ ତାପରେ ମୁଁ ଏବେ ଜିଲ୍ଲା ପରିଷଦ, ତା ପୂର୍ବରୁ ଥିଲି ସମିତି ସଭ୍ୟ।
ଏଇ ଶଗଡ଼ପଡ଼ା ପଞ୍ଚାୟତର?
ଶଗଡ଼ପଡ଼ା ପଞ୍ଚାୟତର।
ହଁ।
ଆଜ୍ଞା।
ସମିତି ସଭ୍ୟ ଥିଲେ।
ଆଜ୍ଞା।
ଆଚ୍ଛା, ଆପଣ ଯଦି ନିର୍ବାଚିତ ହୁଅନ୍ତି ତାହେଲେ ଆପଣ ଲୋକଙ୍କ ପାଇଁ କ'ଣ କ'ଣ କରିବେ ବା ଆପଣଙ୍କର ଏଇ ନିର୍ବାଚନ ମଣ୍ଡଳୀ ପାଇଁ କ'ଣ କ'ଣ କରିବେ?
ଯେତିକି ବି ଅସୁବିଧା ଅଛି ଗାଁ ଗହଳିରେ, ଆମର ରାସ୍ତାଘାଟ, ପାଣି ପାଇଁ ଅସୁବିଧା କି ଶିକ୍ଷା ପାଇଁ ଅସୁବିଧା ଅଛି, ମାନେ ପଛରେ ଆମ ଆଦିବାସୀ ଅଞ୍ଚଳ ପଛରେ ରହିଯାଇଛି ଯେତିକି ଆମର, ସେଇଟା ମୁଁ ଜିତିଲେ ମୁଁ ଆଗକୁ ଯେମିତି ପହଞ୍ଚେଇ ପାରିବି, ସେଇଟା ମୁଁ ଚେଷ୍ଟା କରିବି।
ମ୍ୟାଡ଼ାମ, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କେତେଟା ଅଛି ପଞ୍ଚାୟତ ଆଉ ତା ନାଁ ସବୁ କ'ଣ?
ଆମ 33 ନମ୍ବର ଜୋନ୍ରେ 9ଟା ଗ୍ରାମ ପଞ୍ଚାୟତ ଅଛି। ଆଉ ତାଙ୍କ ନାଁ ହେଉଛି ଆମର ଶଗଡ଼ପଟା ଗ୍ରାମ ପଞ୍ଚାୟତ, ଭଗାମୁଣ୍ଡା, ସୁନାପେଣ୍ଟ, ରେବଣା ପଳାସପାଳ, ବରେଇଗୁଡ଼ା, ଦୈତାରୀ, ରାସୋଳ, ଟାଙ୍ଗରିଆପାଳ, ଗଣିଘସା।
ଆପଣ ଜଣେ ମହିଳା।
ଆଜ୍ଞା।
ଆପଣ ଯଦି ନିର୍ବାଚିତ ହୁଅନ୍ତି, ମହିଳାଙ୍କ ପାଇଁ କ'ଣ କ'ଣ କରିବେ?
ମହିଳାଙ୍କ ପାଇଁ ପ୍ରଥମେ ତ ମୁଁ ଗାଧୁଆ ତୁଠ ଆଉ ଆମର SHG group ମାଧ୍ୟମରେ ଯେମିତି ମାଆମାନେ ଆଗକୁ ବଢ଼େଇ ପାରିବେ, ତାଙ୍କ ପରିବାର ଯେମିତି ଶିକ୍ଷିତ ହେଇପାରିବ, ନିଜେ ଯେମିତି ସ୍ୱାବଲମ୍ବୀ ହେଇପାରିବ, ସେଇଟା ମୁଁ ଆଗ ଧ୍ୟାନ ଦେବି।
ମ୍ୟାଡ଼ାମ, ଆପଣ ନିର୍ବାଚିତ ହେଲେ କ'ଣ କ'ଣ କରିବେ ବୋଲି ଭାବିଛନ୍ତି?
ମୁଁ ନିର୍ବାଚିତ ହେଲେ, ମୁଁ ଯଦି ଜିତିକି ଆସିବି, ତାହେଲେ ମୁଁ ଆମ ଅଞ୍ଚଳ ପାଇଁ, ଆମ ଆଦିବାସୀ ପଛ ବର୍ଗରେ ଯେଉଁମାନେ ରହିଛନ୍ତି ସମସ୍ତଙ୍କ ପାଇଁ ମୁଁ ଯେମିତି ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ, ତାଙ୍କର ଯେତିକି କାମ ଯୋଜନା ଅଛି ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବି। ଆଉ ଯେତିକି ବି ଅସୁବିଧା ଅଛି ସବୁ ଯୋଜନାକୁ ମୁଁ ସମସ୍ତଙ୍କ ପାଖରେ ପହଞ୍ଚେଇବା ପାଇଁ ଚେଷ୍ଟା କରିବି।
ମ୍ୟାଡ଼ାମ, ଆପଣ ଯେତେବେଳେ ସମିତି ସଭ୍ୟ ଥିଲେ କ'ଣ କ'ଣ ସବୁ ମୁଖ୍ୟ କାମ କରିଛନ୍ତି?
ଆମର ମୁଖ୍ୟ କାମ ମୁଁ ରାସ୍ତା କରିଦେଇଥିଲି। ଆମର ମେନ୍ ହେଲା ଗୋଟେ ରାସ୍ତା, ଆମ ଗାଁ ଯେଉଁଟା ସଂଯୋଗ ହେଇଛି, ସେ ରାସ୍ତାଟା ବହୁତ ଶୋଚନୀୟ ଥିଲା। ସେତେବେଳେ ଅବସ୍ଥା ମାନେ ଏତେ ଖରାପ ଥିଲା ଯେ ଗାଁକୁ ଗୋଟେ ଗାଡ଼ି ଆମ୍ବୁଲାନ୍ସ ଗୋଟେ ଆସିପାରୁନଥିଲା। ମେନ୍ ହେଲା ସେ ରାସ୍ତା କାମ କରିଦେଇଛି। ଆଉ ଆମର ମା ମାଉସୀ ଯେତିକି ଆମର ବିଧବା ଅଛନ୍ତି ତାଙ୍କ ପାଇଁ ଭତ୍ତା କରିଦେଇଛି। ଆଉ ସବୁ କିଛି ବହୁତ କିଛି କାମ ହେଇଯାଇଛି ଆମର ପାନୀୟ ଜଳ ପାଇଁ। ଆଉ ଆମ SHG group ମାନଙ୍କ ପାଇଁ ସବୁ ଆମର ବୋରିଂ କରିକି ଆମେ ନିଜେ ଯେମିତି ସ୍ୱାବଲମ୍ବୀ ହେବୁ ତା ବିଷୟରେ ବହୁତ କାମ କରିଛି।
ଆପଣ ଆମ ଚ୍ୟାନେଲକୁ ଏତେ ଗୁଡ଼ା ସମୟ ଦେଲେ, ଏଥିପାଇଁ ଧନ୍ୟବାଦ। ନମସ୍କାର।
ନମସ୍କାର।